ଉପରେ ହିଁ ଗୋଟେ ଢାବା ଦେଖିଲି। ତ ଏଇ ଢାବାଟାକୁ ମୁଁ ଯାଇଥିଲି ବର୍ତ୍ତମାନ ପଚାରିବା ପାଇଁ କି ମୁଁ ଆପଣଙ୍କ ପାଇଁ କିଛି କାମ କରିଦେବି, ତା ବଦଳରେ ମୋତେ କିଛି ଖାଇବା ପାଇଁ ଦେବେ କି? କହିଲେ, ତୁମେ କ'ଣ କରୁଛ? ମୁଁ କହିଲି, ତାକୁ ପାର୍ଟ ଟାଇମ୍ ମୋତେ କିଛି ଗୋଟେ କାମ ଦେବେ, ତା ବଦଳରେ ମୋତେ ଖାଇବା ପାଇଁ ଦରକାର। ତ କହିଲେ, କ'ଣ କରୁଛ? ମୁଁ ତାଙ୍କୁ କହିଲି, ମୁଁ ଭାରତ ଯାତ୍ରା କରୁଛି ବିନା ପଇସାରେ, ଆଉ ମୋତେ ଏମିତି ମୁଁ ଏଇ କାର୍ଡ଼ଟା ବି ଦେଖେଇଲି। କହିଲେ, ହଉ ଠିକ୍ ଅଛି, କିଛି କାମ କିଛି ଅସୁବିଧା ନାହିଁ, ଆଉ ତୁମେ ଏଇଠି ରହିଯାଅ। ମାନେ ମୁଁ କହିଲି, କ'ଣ କାମ କରିବା ପାଇଁ? ଯେକୌଣସି କାମ ଦେବେ ମୁଁ କରିଦେବି। କହିଲେ, କିଛି କଥା ନାହିଁ, ଏବେ କଷ୍ଟମର୍ ମାନେ ସବୁ ଆସିବେ, ତୁମେ ୱେଟର୍ ପାଇଁ କିଛି ୱେଟର୍ର କାମ କରିଦେବ ଟିକେ, ଲୋକମାନଙ୍କୁ ଖାଇବା ଦେବା ନେବା, ତ ତା ବଦଳରେ ଆମେ ତୁମକୁ ଖାଇବା ପାଇଁ ଦେଇଦେବୁ। ମୁଁ କହିଲି, ହଉ, ବହୁତ ବଢ଼ିଆ କଥା। ତ ଫାର୍ଷ୍ଟ ଡେ ମୋର ଖାଇବା ପାଇଁ ମଧ୍ୟ ବନ୍ଦୋବସ୍ତ ହେଇନି, ହେଇଯିବ ବହୁତ ଜଲ୍ଦି। ତ ମୁଁ ଏଠି ଏବେ ରହିବି, ତାଙ୍କର ରେଷ୍ଟୁରାଣ୍ଟ ପାଇଁ କିଛି ଟିକେ କାମ କରିବା ପାଇଁ ପଡ଼ିବ। କାମ କରିସାରିଲା ପରେ ମୋତେ କ'ଣ ଖାଇବା ପାଇଁ ମିଳୁଛି, ସେଟା ମଧ୍ୟ ଆପଣ ଆଗକୁ ଦେଖିବା ପାଇଁ ପାଇବେ। ଏବେ ମୋ ପାଇଁ ଖାଇବାକୁ ଆସିଯାଇଛି, ଆପଣମାନେ ଦେଖିପାରୁଥିବେ, ଭାତ, ଡାଲି, ତା ସହିତ ଚଣା ମସଲା। ଭାଇ, thank you, thank you. ତ ଏଇ ରେଷ୍ଟୁରାଣ୍ଟର ସମସ୍ତଙ୍କୁ ବହୁତ ବହୁତ ଧନ୍ୟବାଦ। ଚାଲନ୍ତୁ, ଆଉ ଡେରି କରିବାନି, ବର୍ତ୍ତମାନ ଆମେ ଖାଇବା। ଧନ୍ୟବାଦ। ରେଷ୍ଟୁରାଣ୍ଟରେ ଖାଇସାରିବା ପରେ ବର୍ତ୍ତମାନ ମୁଁ ବାହାରିଲି ଆଣ୍ଡ ଯିବା ପୂର୍ବରୁ ପୁଣି ଥରେ ଆପଣଙ୍କୁ ଦେଖାଇ ଦେଉଛି ମନସୁନ୍ ଢାବା। ଯଦି ଆପଣମାନେ ଏଇ ରୁଟ୍ରେ ଆସୁଛନ୍ତି, ତ ଭାଇଙ୍କ ହୋଟେଲକୁ ମଧ୍ୟ ଥରେ ଡେଫିନେଟଲି ଭିଜିଟ୍ କରନ୍ତୁ। ତାଙ୍କର ଯେଉଁ ଷ୍ଟାଫ୍ ମାନେ ବି ଅଛନ୍ତି, ତାଙ୍କ ଷ୍ଟାଫ୍ ମାନେ ବି ବହୁତ ହି ବଢ଼ିଆ। ସମସ୍ତ ମାନେ ମୁଁ ଘଣ୍ଟାଟେ 2 ଘଣ୍ଟା ତାଙ୍କ ପାଖରେ ରହିଲି, କିନ୍ତୁ ସମସ୍ତଙ୍କ ସହିତ ପୁରା ଫ୍ରେଣ୍ଡଲି ମିଶିଗଲି, ମୋତେ ବହୁତ ଖୁସି ଲାଗିଲା। ଏଇଟା ହେଉଛି ଭାଇ ଏକ୍ସପିରିଏନ୍ସ। ଆଉ ମାନେ ଟଙ୍କା 100 ଟଙ୍କା ଦେବା, ଖାଇଦେବା, କ'ଣ ଆପଣ ସେ ଆପଣଙ୍କୁ ଆସିକି ସର୍ଭ କରିଦେଲେ, ଆପଣ ଖାଇଦେଲେ, ପଳେଇଗଲେ, ତ କ'ଣ ଜାଣିଲେ କହିଲେ? ଏଇଠୁ ମୋତେ ବହୁତ ଖୁସି ଲାଗିଲା। ମୁଁ ନୂଆ କିଛି କାମ ଶିଖିଲି, ନୂଆ ଲୋକଙ୍କ ସହିତ ମିଶିଲି, ତ that is experience.